ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବଂ ତୁଳେତନଂ ଗଜେନ୍ଦ୍ର ବଦନಂ ଲମ୍ବୋଦର ସୁନ୍ଦରಂ ପଶ୍ୟାଦନମଧୁଗନ୍ଧಂ ଲୁଧಂ ମଧୁପ ବ୍ୟାଳଗଣ୍ଡସ୍ଥଳಂ ଚନ୍ତାଘାତ ବିଧରିତ ରୁଧିରಂ ସିନ୍ଦୁରେ ସଭାକାରಂ ବନ୍ଦେ ଶୈଳସୁତା ସୁତତମ ଗଣପତି ସିଦ୍ଧିପ୍ରଦ କାମଦା। ସରସ୍ୱତୀ ମହାମାୟୀ ବିଦ୍ୟା କମଳଲୋଚନୀ ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମଃ। ଆଜ୍ଞା ମନ କର୍ଣ୍ଣ ଦେଇ ଶୁଣ ପଣ୍ଡିତେ କହିବା ଦଣ୍ଡ ବ୍ରତ ଗୀତା। କଳି ଯୁଗରେ ଏହି ବ୍ରତ ସାର ସ୍ୱୟଂ ମହାଦେବ କଲେ ପ୍ରଚାର। କାଳିକା ଯେ ଅଧିପତି ନିଜ ଧାମ ଛାଡ଼ି କଳସ ମଧ୍ୟରେ ଯେ ଆସୀନ ବିଜେ କହନି। ଯେଉଁ ଲୋକ ଏହି ବ୍ରତ କରିବ ଜାତି ଭେଦକୁ ମନେ ନ ଧରିବ, ସମ ଦୃଷ୍ଟିରେ ଚାହିଁଲେ ଜଗତ ହୋଇ ସେ ପାରିବ ଶିବଙ୍କ ଭକ୍ତ। ଦଣ୍ଡ ସେହୁ ନ ପାଇବ ଯେତେ ଚେଷ୍ଟା କଲେ। ଶିବଙ୍କ କୃପାରୁ ଯେ ଦଣ୍ଡ ସେହୁ ନ ପାଇବ। ରାଗ ଅହଙ୍କାର ମନୁ ତେଜିବ, ହୃଦୟରେ ଶିବ ନାମ ଜପିବ, ଅନ୍ନ ଜଳକୁ ନ କରିବ ଆଶା, କରିବ ନାହିଁ ବାଧା କ୍ଷୁଧା ତୃଷା, ବାଞ୍ଚୁଥିବ ମନେ ଯାହା ଶିବ ଶିବାଙ୍କର। କୃପାରୁ ଜୀବନ ଯେ ତାକୁ ମିଳିଯିବ। 13 ବର୍ଷ ଯେହୁ କରିବ ବ୍ରତ, ଅନ୍ଧ ହୋଇଥିଲେ ପାଇବ ନେତ୍ର, ଅପୁତ୍ରିକ ଘରେ ପୁତ୍ର ପାଇବ, ଦିନୁ ଦିନ କୂଳ ଉଜ୍ଜଳ ହେବ, ନିଧନୁ ପାଇବ ଧନ ବୃକ୍ଷ ହୋଇଥିଲେ ପଣ୍ଡିତ ହୋଇବ ଯେ ଅଜ୍ଞାନୀ ପାଇବ ଜ୍ଞାନ। ଗୋରୁ ମଇଁଷି ହୋଇବେ ବର୍ଦ୍ଧିତ, ବାଣିଜ୍ୟ କଲେ ହେବ ଲାଭ ଅର୍ଥ, ଯଶସ୍ୱୀ ଆୟୁଷ ହେବ ଅପାର, ଗୃହେ ପୁରିବ ଅମାର ଖମାର, ସର୍ବାରିଷ୍ଟ ନାଶ ହେବ ରଣେ ଭଣେ ଗଲେ। ଶିବଙ୍କ କୃପାରୁ ଯେ ମୂଳ କେବଳ ଅଟଇ ବିଶ୍ୱାସ, ବିଶ୍ୱାସ ବିନୁ ଫଳ ନାହିଁ ଲେଶ। ଏ ଦଣ୍ଡ ବ୍ରତରେ କଲେ ଅନୀତି ତକ୍ଷଣେ ଗ୍ରାସ କରିବ ବିପତ୍ତି। ଅନ୍ୟ ବ୍ରତ ଏନୁ ହୋଇ ମହା ମହା ଋଷି ବରସି ନ ପାରି ଯେ ବସିଛନ୍ତି ମନ। ସତ୍ୟ ତ୍ରେତୟା ଦ୍ୱାପର କଳି ଚାରି ଯୁଗେ ବ୍ରତ ରହିଛି ଝରି। ଏ ବ୍ରତକୁ ଯେହୁ ନିନ୍ଦା କରିବ, ଜାତି ଭେଦକୁ ମନେ ନ ଧରିବ, ଶିବଦ୍ରୋହୀ ସେ ହୋଇବ କାଳି ଖପରରେ।